3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିପି ସମ୍ମିଳନୀରେ ଯୋଗ ଦେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିବେ। ତେବେ ଏହାରି ଭିତରେ ଦେଖିବା ପାଇଁ ମିଳିଛି, ରାଜଧାନୀରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତେଣୁ ରାଜଧାନୀର କାନ୍ଥ ବାଡ଼ଠାରୁ ଆରମ୍ଭ କରି ସବୁଆଡ଼େ ବିଭିନ୍ନ ପ୍ରକାର ରାଜଧାନୀକୁ ସଜାଯାଉଛି। ବର୍ତ୍ତମାନ ରାତି ପାଖାପାଖି 12ଟା ହୋଇଗଲାଣି। ଏହାପରେ ମଧ୍ୟ ରାଜଧାନୀର କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାରର ଚିତ୍ର କରାଯାଉଛି, ଯାହାର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଯେଉଁ ଆର୍ଟିଷ୍ଟମାନେ ରହିଛନ୍ତି ବିଳମ୍ବିତ ରାତିରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚଲାଇଛନ୍ତି। କାରଣ ଆଉ ହାତରେ ମାତ୍ର ଗୋଟାଏ ଦିନ, ଆଉ ଏ ଗୋଟାଏ ଦିନ ଭିତରେ କାର୍ଯ୍ୟ ଶେଷ କରିବାର ଅଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଆର୍ଟିଷ୍ଟମାନେ ମଧ୍ୟ ଅଛନ୍ତି। ଭାଇ, କନକ ନ୍ୟୁଜକୁ ସ୍ୱାଗତ କରିବି।
ନମସ୍କାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଯାହା ଯେଉଁଥିପାଇଁ କି ବର୍ତ୍ତମାନ ରାଜଧାନୀର ବିଭିନ୍ନ ଜାଗାରେ ଚିତ୍ର ଅଙ୍କନ କରାଯାଉଛି, କାନ୍ଥ ବାଡ଼ ଠାରୁ ଆରମ୍ଭ କରି ସବୁ ଜାଗାରେ କଲର୍ କରାଯାଉଛି। କ'ଣ କହିବେ, କେତେ ପର୍ଯ୍ୟନ୍ତ କାମ ଗଲାଣି?
କାମ ଆମେ ରାତି ଦିନ ଲାଗି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମ ହାତରେ ମାତ୍ର ଡେଡ଼ଲାଇନ୍ ଗୋଟେ ଦିନ ଦିଆହେଇଛି। ଏଇ ରାତି ଭିତରେ ଆମେ ଏନି ହାଉ ଆମେ କାଲି ରାତି ସକାଳ ସୁଦ୍ଧା ଆମକୁ କମ୍ପ୍ଲିଟ୍ କରିବା ପାଇଁ କୁହାହେଇଛି। ପାଖାପାଖି 7-8 ଜଣ ଆର୍ଟିଷ୍ଟ ଅନିଦ୍ରା ହେଇକି କାମ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କାଲି ସକାଳ ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ କରିବା ପାଇଁ।
ପୁରା ରାଜଧାନୀର ଯେତେ ସବୁ କାନ୍ଥ ରହିଛି, ସବୁ କାନ୍ଥରେ କଲର୍ କରାଯାଉଛି?
ସବୁ କାନ୍ଥରେ କଲର୍ କରାଯାଉଛି ଏବଂ ସବୁ କାନ୍ଥରେ ସୁନ୍ଦର ସୁନ୍ଦର ଟ୍ରାଇବାଲ୍ ଆର୍ଟ ହଉ, ବିଭିନ୍ନ ପ୍ରକାର ଓଡ଼ିଶାନ ଶାଢ଼ୀ ଧଡ଼ି ହଉ, ଏସବୁ ଭାବରେ ଏସବୁ ଜିନିଷକୁ କରିକି କେମିତି
କ'ଣ ସବୁ ଚିତ୍ରାଙ୍କନ ସବୁ କରାଯାଉଛି?
ଦେଖନ୍ତୁ, ବେସିକଲି ଏସବୁ ଜିନିଷ ଓଡ଼ିଶାର ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟକୁ ନେଇକି ହଉ, ସୌରା ପେଣ୍ଟିଂକୁ ନେଇକି ହଉ, ଏଇସବୁ ଟାଇପ୍ର ଜିନିଷ ଗୁଡ଼ାକ କରାହେଉଛି, ଯେଉଁଟାକି ଓଡ଼ିଶାର କାନ୍ଥବାଡ଼ର ସୌନ୍ଦର୍ଯ୍ୟକୁ ଟିକେ ଆଉ ଟିକେ ରଙ୍ଗାୟିତ କରିବା ପାଇଁ।
ଆପଣ ମଧ୍ୟ ଜାଣିଥିବେ ଯେ କି ଓଡ଼ିଆ ଅସ୍ମିତାକୁ ନେଇକି ଏ ସରକାର ଆସିଛି। ତେବେ ଓଡ଼ିଆ ଅସ୍ମିତା ଯେଉଁ ଛାପ ରହିଛି, ସେ ଛାପ ସବୁ ତିଆରି କରାଯାଉଛି?
ନାଇଁ ସାର୍, ଏଇଟା ଓଡ଼ିଆ ଅସ୍ମିତାର ଛାପ ଯେଉଁ କଥା ପଡ଼ିଛି, ତ ଏଇଟା ତ ନିଶ୍ଚିତ ଭାବରେ ଇଏ ତାର ଗୋଟେ ପାର୍ଟ। ତାପରେ ପୁଣି ଆସୁଛି ଯେଉଁ ପ୍ରବାସୀ ଓଡ଼ିଆଙ୍କ ଉପରେ ଯେଉଁ କାମ ହେବ, ସେଇଟା ଗୋଟେ ଅଲଗା ଫେଜ୍ରେ କାମ ହେବ। ବର୍ତ୍ତମାନ ଯେହେତୁ ନରେନ୍ଦ୍ର ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଉପରେ ତାଙ୍କୁ ପ୍ରାଧାନ୍ୟ ଦିଆହେଇକି ଏସବୁ ଜିନିଷ ସୁନ୍ଦର ଭାବରେ ଏସବୁ ଚିତ୍ର ଅଙ୍କନ କରାହେଉଛି।
ଯେତେବେଳେ ଦେଖିବା ଆପଣମାନେ ରାତି ଅନିଦ୍ରା ହେଇକି କାମ କରୁଛନ୍ତି, କେତେ ଜଣ କାରିଗର ଲାଗିଛନ୍ତି, କାମ ଶେଷ ପାଇଁ କେତେ ସମୟ ଲାଗିବ?
କାମ ଶେଷ ପାଇଁ ଆମେ ଚେଷ୍ଟା କରୁଛୁ ସକାଳ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ସାରିବା ପାଇଁ। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମେସିନ୍ ଆମେ ଯୋଗାଇ ଦିଆହେଇଛି ପିଲାମାନଙ୍କୁ, କାମ କରୁଛନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି, ଆମେ ଜାଣିନୁ, କିନ୍ତୁ 100% ଆମେ ଆମର ଏଫୋର୍ଟ ଲଗାଉଛୁ କାଲି ସକାଳ ସୁଦ୍ଧା ସାରିବା ପାଇଁ।
ଭାଇ, ଆପଣ ଯେଉଁ ଚିତ୍ରାଙ୍କନ କରୁଛନ୍ତି, ଯେଉଁଭଳି ଭାବରେ କାନ୍ଥ ବାଡ଼ରେ କଲର୍ ଦେଉଛନ୍ତି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ଦେଖିପାରନ୍ତି, କାରଣ ଏଇ ରାସ୍ତା ପାଖ ଦେଇ ଯିବେ, ହୁଏତ ତା ନଜରକୁ ଆସିବେ। ଯେତେବେଳେ ଆପଣମାନଙ୍କ ହାତ ତିଆରି ଚିତ୍ରାଙ୍କନ ସବୁ କାନ୍ଥ ବାଡ଼ରେ ପ୍ରଧାନମନ୍ତ୍ରୀ ଦେଖିବେ, କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଭଲ ଲାଗୁଛି।
ଆପଣମାନେ ରାତି ଅନିଦ୍ରା ହେଇ କାମ କରୁଛନ୍ତି, କ'ଣ କହିବେ ଆଉ କେତେ ସମୟ ଲାଗିବ କାମ ଶେଷ ପାଇଁ?
କାମ ଆମେ କେତେ ଜଲ୍ଦି ଶେଷ କରିପାରିବା ସେଇଟା ଆମ ପାଇଁ ଭଲ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଆମ ଓଡ଼ିଶା ରାଜ୍ୟ ପାଇଁ ଭଲ ହେବ। ଯେମିତି ଆମ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶା ରାଜ୍ୟ ପାଇଁ କେମିତି ଭଲ ଗୌରବାନ୍ୱିତ ମନେ କରିବେ, ସେଇଟା ଆମକୁ ଭଲ ଲାଗୁଛି।
ଆପଣମାନେ କାମ କେତେ ବାଟରେ ଆରମ୍ଭ କଲେ ଆଜି?
ଆମେ ଆଜି ସକାଳେ 6ଟା 7ଟା ବେଳୁ କାମ ଷ୍ଟାର୍ଟ କରିଦେଇଛୁ।
ବର୍ତ୍ତମାନ ସୁଦ୍ଧା କାମ ଚାଲିଛି?
ବର୍ତ୍ତମାନ ସୁଦ୍ଧା କାମ ରାତି ଯାକ କାମ ଚାଲିବ।
ଯାକ କାମ ଚାଲିବ? ଏ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କ ପାଇଁ ତାଙ୍କର ଯେଉଁ ସବୁ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ରାଜଧାନୀ ସଜେଇ ହେଇଛି। ଏହା ସହିତ କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ କରାଯାଇଛି। ଓଡ଼ିଆ ଅସ୍ମିତାର କଥା କହି ଯେତେବେଳେ ସରକାର ପରିବର୍ତ୍ତନ ହୋଇଥିଲେ, ଓଡ଼ିଆ ଅସ୍ମିତାର ଛାପ ମଧ୍ୟ ଦେଖିବା ପାଇଁ ମିଳିଛି। ଏ ସବୁକିଛି ବର୍ତ୍ତମାନ ରାଜଧାନୀରେ ସବୁକିଛି ଦେଖିବା ପାଇଁ ମିଳୁଛି। ଏହା ସହିତ ପୁରା ରାଜଧାନୀକୁ ସଜାଯାଉଛି ଯେ କି 29 ତାରିଖ ପୂର୍ବରୁ ପୁରା ରାଜଧାନୀ ଯେମିତି ଚକାଚକ ହୋଇଯିବ, ତାକୁ ହିଁ ଲକ୍ଷ୍ୟରେ ରଖି ସବୁ କାରିଗରମାନେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ କରି ଶେଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।